ସୁନ୍ଦରଗଡ଼ରେ ଦକ୍ଷିଣ ଭାରତର ନେଲୁର ମେଣ୍ଢା ଚାଷରୁ ଲକ୍ଷାଧିକ ଟଙ୍କାର ରୋଜଗାର। ମେଣ୍ଢା ଚାଷ ଏହି ନାଁ ଶୁଣିଲେ ଆଜିକାଲିର ଚାଷୀ ପଛଘୁଞ୍ଚା ଦେଉଛନ୍ତି, କାରଣ ମେଣ୍ଢା ଶରୀରରେ ଥିବା ପ୍ରଚୁର ଲୋମ ଏହାର ରକ୍ଷଣାବେକ୍ଷଣ ପାଇଁ ଅଧିକ ଖର୍ଚ୍ଚ ହୋଇଥାଏ। ଅନ୍ୟପଟେ ବଜାରରେ ଖାସି ମାଂସର ଚାହିଦା ବଢ଼ୁଥିବାରୁ ରାଜ୍ୟରେ ମେଣ୍ଢା ପାଳନ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। କିନ୍ତୁ ଏ ଧାରାକୁ ବଦଳାଇ ଦେଇଛି ଦକ୍ଷିଣ ଭାରତରୁ ଆସୁଥିବା ନେଲୁର ପ୍ରଜାତିର ମେଣ୍ଢା। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ବନଜାରିବଟ ଅଞ୍ଚଳର ମହିଳା ଚାଷୀ ସୀମା ନାୟକଙ୍କ ପରିବାର ଏବେ ଏହି ଚାଷ କରି ଲାଭବାନ ହେଉଛନ୍ତି। ଏହି ନେଲୁର ମେଣ୍ଢାଙ୍କର ବିଶେଷତ୍ୱ ଉପରେ ନଜର ପକାନ୍ତୁ। ସାଧାରଣ ମେଣ୍ଢାଙ୍କ ଭଳି ଏମାନଙ୍କ ଦେହରେ ଲୋମ ରହେ ନାହିଁ। ଏମାନଙ୍କ ମାଂସର ସ୍ୱାଦ ମଧ୍ୟ ଅବିକଳ ଛେଳି ମାଂସ ଭଳି। ବର୍ଷକୁ ଏହି ମେଣ୍ଢା 12ରୁ 14 କିଲୋ ପର୍ଯ୍ୟନ୍ତ ବଢ଼ିଥାନ୍ତି। ଏହି ପ୍ରଜାତିର ମେଣ୍ଢାଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ। ନେଲୁର ପ୍ରଜାତିର ମେଣ୍ଢାଙ୍କ ମୃତ୍ୟୁହାର ବହୁତ କମ୍।
ଗତ ବର୍ଷ ତ ଆମେ ଏହାର ଭଲ୍ ବିକ୍ରି କରିଥିଲୁ। ଆମେ 30-40ଟା ପିସ୍ ବିକ୍ରି କଲୁ। ଏଇଟା ପର୍ ପିସ୍ ହିସାବରେ ବିକ୍ରି ହୁଏ। 7ରୁ 8ରୁ 10 ହଜାର ଟଙ୍କା ଲେଖାଏଁ ବିକ୍ରି ହୁଏ। ଆଉ ତାର ବେଶ ଚାହିଦା ଅଛି। ଲୋକମାନେ ମାଂସ ପର୍ପସ୍ରେ ଏଇଟା ଆସିକି ଘରୁ ନେଇକି ଯାଉଛନ୍ତି।
ବହୁତ ବେଷ୍ଟ କ୍ୱାଲିଟିର ଏଇଟା। ଆମର ଯେତିକି ମେଣ୍ଢା ଅଛନ୍ତି, ସବୁଠୁରୁ ବେଷ୍ଟ କ୍ୱାଲିଟି ଏଇଟା ହେଉଛି। ଦକ୍ଷିଣ ଭାରତରୁ ଆସୁଛନ୍ତି, ପ୍ଲସ୍ ଏ ତାଙ୍କ ଗ୍ରୋ ରେଟ୍ଟା ବଢ଼ିଆ। ବର୍ଷରେ ସେ ରେଡ଼ି ହେଇଯାଉଛନ୍ତି ମାଂସ ମାନେ ଖାଇବା ପାଇଁ। ସେମାନଙ୍କର ବ୍ୟବସ୍ଥା ଏକ ବର୍ଷରେ ରେଡ଼ି ହେଇଯାଉଛନ୍ତି। ତାକୁ ଏକ ବର୍ଷରେ ଗୋଟେ ମେଣ୍ଢାରୁ ଆମେ କମ୍ ସେ କମ୍ 10ରୁ 12 ହଜାର ଭିତରେ ଆମର ଆସୁଛି। ସେଥିପାଇଁ ଆମେ ଲାଗିଲା କି ମେଣ୍ଢାଟା ଠିକ୍ ହେବ କହିକି ସେ ନେରୁଲ ପ୍ରଜାତିର ଷ୍ଟାର୍ଟ କରିଛୁ।
ଏହି ଚାଷର ଆଉ ଏକ ସୁବିଧା ହେଉଛି ଖାଦ୍ୟ ଖର୍ଚ୍ଚ। ନେଲୁର ପ୍ରଜାତିର ମେଣ୍ଢାମାନଙ୍କ ପାଇଁ ବାହାରୁ ଦାମିକା ପଶୁ ଖାଦ୍ୟ କିଣିବାକୁ ପଡ଼ିନଥାଏ। ଏମାନେ ସାଧାରଣତଃ ପ୍ରାକୃତିକ ଘାସ ଖାଇ ବଢ଼ିଥାନ୍ତି। କମ୍ ଖର୍ଚ୍ଚରେ ଅଧିକ ଓଜନ ବଢ଼ୁଥିବାରୁ ଏହା ସୀମାଙ୍କ ପରିବାର ପାଇଁ ବାର୍ଷିକ 7ରୁ 8 ଲକ୍ଷ ଟଙ୍କାର ମୁନାଫା ଆଣିଦେଉଛି। ଘରର ବାକି ସଦସ୍ୟମାନେ ମଧ୍ୟ ଏହି କାମରେ ସହଯୋଗ କରି ପରିବାରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିଛନ୍ତି।
ସେମାନେ ତାଙ୍କର ନିଜେ ପେଟ ମାନେ ଚରିକି ଭରି ଦିଅନ୍ତି। ଆଉ ଆମର ଯେଉଁ ଡେରି ଫାର୍ମଟା ଆମେ କରିଛୁ, ଡେରି ଫାର୍ମରେ ଯେଉଁ ଆମର ଏତେ 6ଟା 7ଟା ଲେବର ଲାଗୁଛନ୍ତି, ତାର କଷ୍ଟିଂକୁ କେମିତି ଆମେ କମ୍ କରିବୁ, ସେଥିପାଇଁ ଆମର ମୁଣ୍ଡରେ ଚିନ୍ତା ହେଲା ଯେ ଆମେ ମେଣ୍ଢା ରଖିବୁ। ଆଉ ନିହାତି ଭାବେ ଆମର ଲେବର କଷ୍ଟିଂଟା ଇଏ ବହୁତ କମ୍ କରୁଛି, କାହିଁକି ସେଇ ଖର୍ଚ୍ଚରେ ସେଇ ଲେବର ଗାଈ ଚରିବାକୁ ଯାଉଛନ୍ତି, ସେ ସାଥିରେ ଏମାନେ ବି ପଲେଇ ଯାଉଛନ୍ତି ଆଉ ଗାଈର ବି ପେଟ ଭରି ଯାଉଛି, ତାଙ୍କର ବି ପେଟ ଭରି ଯାଉଛି।
କମ୍ ସ୍ଥାନ, କମ୍ ପୁଞ୍ଜି, କିନ୍ତୁ ଲାଭ ଅଧିକ। ଆଧୁନିକ ପ୍ରଣାଳୀରେ ଏଭଳି ନିଆରା ପ୍ରଜାତିର ମେଣ୍ଢା ଚାଷ କରିବା ଏବେ ଓଡ଼ିଶାର ଚାଷୀଙ୍କ ପାଇଁ ବଡ଼ ସମ୍ଭାବନା ସୃଷ୍ଟି କରିଛି। ଯଦି ସରକାରୀ ସହାୟତା ମିଳନ୍ତା, ତେବେ ସୁନ୍ଦରଗଡ଼ର ଅନ୍ୟ ଯୁବକ ଓ ମହିଳାମାନେ ଏହି ପଥ ଆପଣାଇ ଆତ୍ମନିର୍ଭରଶୀଳ ହୋଇପାରନ୍ତି ବୋଲି ଆଶା ରହିଛି। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍କ ସହ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।